ସୁରୁଖୁରୁ ହେଇଗଲା ନା ନାଇଁ?
ଗାଡ଼ିରୁ ଓହ୍ଲେଇଲୁ, ଯାଇକି ପଡ଼ିଗଲା।
ପୁଣି ଗୋଟେ ନୂଆ ଦିନ, ପୁଣି ଗୋଟେ ନୂଆ journey. Welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜିକାର ସିନ୍ ହେଉଛି, ଆଜି ବାବା ଭ୍ୟାକ୍ସିନ୍ ନେବେ, ଫାର୍ଷ୍ଟ ଡୋଜ୍। ତାଙ୍କୁ ମୁଁ ନେଇକି ଯିବି ଏବେ। ଯେବେଠୁ ଲକଡାଉନ୍ ହେଲାଣି, ମୁଁ ସେବେଠୁ ମତଲବ ମାର୍କେଟିଂ ଯାଇନଥିଲି। ତ ଯାହା ଗୋଟେ ସୁଯୋଗ ମିଳିଲା, ଟିକେ ଭୁବନେଶ୍ୱରରେ ବୁଲି ଆସି। ତ ମୋର ସିମ୍ଫୋନି ମଲ୍ରେ ସ୍ଲଟ୍ ବୁକ୍ ଥିଲା, ତ ମୁଁ ସେଇଠିକି ଏବେ ନେଇକି ଯିବି ତାଙ୍କୁ। ଏବେ ଆରାଉଣ୍ଡ 8:30 ଭଳିଆ ହେଇଛି। ତ ଆମର ସ୍ଲଟ୍ ଟାଇମିଂ ଅଛି 11:30। ବାବା ମଉସା ଆମ ଘରେ ଥିଲେ, ତ ତାଙ୍କର ବି ବୁକ୍ କରିଦେଇଥିଲି। ତ ମୋତେ ସିମ୍ଫୋନି ମଲ୍ରେ ମିଳିଲା, ତ ବହୁତ ଭଲ ହେଲା ଯେ କି ଫାଇନାଲି ମୋତେ ଟିକେ ମାର୍କେଟ ଆଜି ବୁଲିବାକୁ ମିଳିବ। ଟିକେ ବୁଲିକି ପଳେଇ ଆସିବା ରାଉଣ୍ଡ ମାରିକି। ଆଉ ଯଦି ରିଲାଏନ୍ସ ଫ୍ରେଶ୍ ଖୋଲା ଥିବ, ତାହେଲେ ଟିକେ ରିଲାଏନ୍ସ ଫ୍ରେଶ୍ରେ ମାଡ଼ିଯିବା, ନହେଲେ ନାହିଁ। ଆଉ ଭ୍ୟାକ୍ସିନେସନ୍ ସେଣ୍ଟର, ବାବା ମଉସା ଆସିଛନ୍ତି ଭ୍ୟାକ୍ସିନ୍ ନେବା ପାଇଁ। ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ ଜାଗା। ତ ଗାଡ଼ି ଲାଇନ୍ ପଛରେ ଆମେ ଲାଗିଛୁ। ଏଠି ମେ ବି 20 ମିନିଟ୍ସ ରେଷ୍ଟ ନେବେ ଭ୍ୟାକ୍ସିନ୍ ନେଇସାରିଲା ପରେ। ଦୁଇ ଜଣ।
କୋର୍ଟ ଚାରିଟା ସାହାଯ୍ୟ ଭେରିଫିକେସନ୍।
କାଟିଲା, କିଛି ହେଲାନି। ମୁଁ ଆସୁ ଆସୁ ଦେଇ ସାରିଲିଣି। ମୁଁ ତ ବସିଯାଅ। କେମିତି ଲାଗିଲା ତମକୁ ନେଇକି?
ଖୁବ୍ 2 ସେକେଣ୍ଡ ଭିତରେ ଟୀକାକରଣ ହେଇଗଲା। ଆଉ କିଛି ବିଶେଷ କଷ୍ଟ ନାହିଁ। ଯେତିକି ଇନ୍ସୁଲିନର ଛୁଞ୍ଚିରେ ଫୋଡ଼ିଲେ ଯେତିକି କଷ୍ଟ ହୁଏ, ସେତିକି କଷ୍ଟ ହେଲା।
ମାନେ କିଛି ମୁଣ୍ଡ ବୁଲଉଛି କିଛି?
ମାନେ 5 ମିନିଟ୍ ତ ହେଇଛି, ତ 20 ମିନିଟ୍ ପର୍ଯ୍ୟନ୍ତ ଦିଆଯିବ।
ନାଇଁ, ଏଇଟା ତାଙ୍କ ସିଟିଂ ଆରେଞ୍ଜମେଣ୍ଟ। ଏଇଟା ହେଉଛି ଟୋଟାଲି ଭ୍ୟାକ୍ସିନେସନ୍ ଏରିଆ। ଆକ୍ଚୁଆଲି ବାବା ଡରୁଥିଲେ ନେବା ପାଇଁ ଫାଷ୍ଟ ଫାଷ୍ଟ, ସେଇଥିପାଇଁ ଏତେ ଲେଟ୍ ହେଇଗଲା। ମା ଅଲରେଡ଼ି ନେଇଯାଇଛି, ବାବା ନେଇନାହାନ୍ତି, ଡରୁଥିଲେ ଏଇଥିପାଇଁ।
ନାଇଁ,
ଆଉ ଡରୁନଥିଲା କ'ଣ?
ଡରିବାର କାରଣ ନାହିଁ।
ଆଉ କ'ଣ?
ନିଶ୍ଚିତ ତ ନେବେ। 150 କୋଟି ଲୋକ, ଆଉ ସିଏ କ'ଣ ସମସ୍ତେ ତ ନେବେ। ଟିକାର ଉତ୍ପାଦନ ସଂଖ୍ୟା ହେଉଛି 4 କୋଟି, ସେତିକି।
ତମେ ଫାଷ୍ଟ ନେଲନି କେମିତି?
ତାର ସମୟ।
ସତ କଥା ହଉଛି, ବାବା ଡରୁଥିଲେ କାଳେ କ'ଣ ହବ। ଯିବା। ତମକୁ ପଇସା କେମିତି ଲାଗିଲା? ହଁ, କିଛି ପ୍ରୋବ୍ଲେମ୍
ନାଇଁ।
ତ ଭାଇ, ସୁରୁଖୁରୁରେ ଭ୍ୟାକ୍ସିନେସନ୍ ହେଇଗଲା। ଏତେ ଇଜିଲି ହେଇଯିବ ବୋଲି ମୋର ବି ଆଶା ନଥିଲା। ତ ଆମ ଘୋଡ଼ା ମୁଁ ଏଇଠି ଲଗେଇ ଦେଇଥିଲି। ଏବେ ଆମେ ପୁଣି ବାହାରିବୁ କଟକ।
ଏଇଠି ମାର କରିଦେବୁ 3 ମାସ।
ଯୋଉଠି ମାନେ ଫାଙ୍କା ଥିବ, ସେଇ ଜାଗାକୁ ଆମେ ଯାଇପାରିବା। ମାନେ ଅନଲାଇନରେ ସ୍ଲଟ୍ ବୁକ୍ କରିବାକୁ ପଡ଼ିବ। ସ୍ଲଟ୍ ବୁକ୍ ହେଇଥିଲା ହେଲା, ମାନେ ଏଇ ଟାଇମରେ ଆସିଲେ ତମେ ଟିକେଟା ନେବ। ତ ଯାହାର ଯୋଉ ଟାଇମ୍, ସେ ସେଇ ଟାଇମରେ ଆସୁଛି, ଟିକା ନେଉଛି। ଆଉ କ'ଣ, ଏମିତି ଏଇ ଲୋକେସନ ଆସିନଥାନ୍ତେ, ତାହେଲେ ଆମକୁ ମିନିମମ୍ 2 ଘଣ୍ଟା ଲାଗିଥାନ୍ତା।
ଘରେ ଯାଇ କହିବୁ, ଆଜି ଦିଆହେଲାନି, ମାସକ ପରେ ପୁଣି ଛାଡ଼ିଦେବ।
ମଦର ଗରମ ହେଇଯିବ।
ହଁ, ମାସକ ପରେ ଦିଆ।
ମା କହିବ, କହୁଥିଲି ଯାଇକି ନେଇଯାଅ, ପୁଣି ମାସେ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ସୁରୁଖୁରୁ ହେଇଗଲା ନା ନାଇଁ?
ଗାଡ଼ିରୁ ଓହ୍ଲେଇଲୁ, ଯାଇକି ପଡ଼ିଗଲା।
ଗାଡ଼ିରୁ ଓହ୍ଲେଇଲା ପଡ଼ି ସାରିଲିଣି। 5 ବର୍ଷ ଅଧିକ ଲୋକମାନଙ୍କ ପାଇଁ ଦୁଇ ପ୍ରକାର ଭ୍ୟାକ୍ସିନେସନ୍ ଅଛି। ଅନଲାଇନ୍ ବୁକ୍ କରିକି ଯିବ, ଆଉ ଗୋଟେ ତମର ଡକୁମେଣ୍ଟ ନେଇକି ମାନେ ୱାକ୍ ଇନ୍ କରିବ, ମାନେ ଯାଇ ସେଠି ଡାଇରେକ୍ଟ ଯାଇ ପହଞ୍ଚିବ, କିଛି ବୁକ୍ ଫୁକ୍ ଦରକାର ନାହିଁ, ନେବ। ତ ସେମିତି କଲେ ପ୍ରୋବ୍ଲେମ୍, ରେଜିଷ୍ଟ୍ରେସନ୍ କର, ମ କର, ସମ କର। ଏଠି କ'ଣ ଅଲରେଡ଼ି ତମର ରେଜିଷ୍ଟ୍ରେସନ୍ ବଗେରା ସବୁ ଆମେ କରିଦେଇଥିଲୁ। ସିଧା ଆସିଲ, ନେଲ, ଗଲ, ସଇଲା। ଏ ଭାଗ୍ୟ ଖରାପ, ରିଲାଏନ୍ସ ଆସିଥିଲି, ବନ୍ଦ ହେଇଯାଇଛି, ଆଉ ଯାଇ ହେଲା ନାହିଁ, ବେକାର ହେଇଗଲା, ଆଉ ଲେଟ୍ ହେଇଗଲା ଆକ୍ଚୁଆଲି। ଆଉ ତ କଟିଯିବ, ଆଉ କିଛି ନାହିଁ ଏଠି। ଏ ବର୍ଷା ପୁରା ଅଲଗା ପ୍ରକାର ଉଠେଇଲାଣି, ଲାଗୁଛି ଯେ ବୋଧେ ହେଇଯିବ ବୋଲି। ଆଉ ବର୍ଷାଟା ନିହାତି ଜରୁରୀ ଏବେ, ଯେଉଁ ଭଳିଆ ଖରା ହେଉଛି। ତ ଏତେ ଜଲ୍ଦି ଭ୍ୟାକ୍ସିନେସନ୍ ହେଇଯିବ ବୋଲି ମୋର ବିଲକୁଲ ବି ମାନେ ଭରସା ନଥିଲା, କାହିଁକିନା ମୋତେ ଲାଗୁଥିଲା ଯେ ଘଣ୍ଟା 2 ଘଣ୍ଟା ମିନିମମ୍ ଲାଗିବ। କିନ୍ତୁ ଯାହା ହଉ, ଆମେ ଗଲୁ, ଆରାଉଣ୍ଡ ଅଧଘଣ୍ଟା ଭିତରେ କାମ ସବୁ ସରିଗଲା। ଆକ୍ଚୁଆଲି ମୁଁ ଭ୍ୟାକ୍ସିନ୍ ନେଇନି। ଏବେ ତ ସ୍ଲଟ୍ ଆଭେଲେବୁଲ୍ ନାହିଁ କଟକରେ କୌଣସି ଜାଗାରେ। ମତଲବ 10 ଦିନ ହେଲାଣି ମୁଁ ଟ୍ରାଏ କରୁଛି, ମାନେ ଯେବେ CMC ଜଣାଉଛି ଯେ କେତେବେଳେ ସ୍ଲଟ୍ ଓପନ୍ ହେବ, ଏପର୍ଯ୍ୟନ୍ତ କିଛି ବି ଗୋଟେ ସ୍ଲଟ୍ ଆମେ ପାଉନୁ। ଆଦିତ୍ୟ ମୁଁ 2 ଜଣ ଟ୍ରାଏ କରୁଛୁ। 35 ଏଜ୍ର ପାଇଁ ଭ୍ୟାକ୍ସିନ୍ଟା ଆଭେଲେବୁଲ୍ ଥିଲା, ଆଉ ଯାହା ବାବାଙ୍କୁ ମୁଁ ଦେଇଦେଲି। ଗୋଟେ ବଡ଼ ଟେନସନ୍ ମୋର ଗଲା। ଆମେ ବି ଲାଗିଥିଲୁ ବହୁତ ଟାଇମ୍ ହେବ ଯେ କେମିତି ବାବା ଭ୍ୟାକ୍ସିନ୍ ନେଇଯାଆନ୍ତୁ। ଲୋକମାନଙ୍କ ମାଇଣ୍ଡରେ ସବୁବେଳେ ରହୁଛି ସେ ଭ୍ୟାକ୍ସିନ୍ ନେବେ ନା ନାହିଁ, ଭ୍ୟାକ୍ସିନ୍ ସେଫ୍ ନା ନାହିଁ। ଭାଇ, 100% ସେଫ୍, ତମେ ଆରାମସେ ନିଅ। ଆଉ ଏତେ ସାରା ସାଇଣ୍ଟିଷ୍ଟ ମାନେ ଭାବି ଚିନ୍ତି ତିଆରି କରିଛନ୍ତି। ଆଉ ମାନୁଛି ଏଇଟା ଟିକେ ଅର୍ଲି ଷ୍ଟେଜ୍ରେ ଅଛି, ଆରାଉଣ୍ଡ ୱାନ୍ ଇୟର୍ ଭିତରେ ଏସବୁ ଜିନିଷ ହେଇଛି। ମାନୁଛି ଟିକେ କମ୍ ଟାଇମ୍ ମିଳିଛି। ଆମ ସାଇଣ୍ଟିଷ୍ଟ ମାନେ ଯଦି ତାକୁ ସେଫ୍ କହୁଛନ୍ତି, ନିହାତି ସେଫ୍ ଥିବ। ଆଉ ସମସ୍ତେ ଭ୍ୟାକ୍ସିନ୍ ନିଅ। ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ସବୁ ରୁଲ୍ କରୁଛି, ଯାହା ବି କରୁଛି, ସେକୁ ଆମକୁ ମାନିବାକୁ ପଡ଼ିବ। ଆଉ ନେଲେ ହିଁ ଆମର ଏଇ ଯେଉଁ କରୋନା ଯେଉଁ ପ୍ୟାଣ୍ଡେମିକ୍ ଅଛି, ଆମେ ତାଠୁ ହଟିପାରିବା। ୱିଦାଉଟ୍ ଭ୍ୟାକ୍ସିନ୍ରେ କେବେ ପ୍ୟାଣ୍ଡେମିକ୍ ହଟିପାରିବ ନାହିଁ, ଇଣ୍ଡିଆ କ'ଣ, ୱାର୍ଲଡ ୱାଇଡ୍। ଆଉ ଗୋଟେ ବେଷ୍ଟ ପାର୍ଟ ମୁଁ ଦେଖିଲି, ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନରେ ବହୁତ ଇଜି ହଉଛି, ବହୁତ ଜଲ୍ଦି ଭ୍ୟାକ୍ସିନେଟ୍ କରାହେଇଯାଉଛି। ତ ଏମିତିଆ ସେଣ୍ଟର ଓଡ଼ିଶାରେ ଆଉ ଇଣ୍ଡିଆରେ ବହୁତ କରିବା ଦରକାର। ଏଟା ଲୋକଙ୍କୁ ବହୁତ ଇଜି ହେବ। ସିଧା ଆସିଲେ, ଗାଡ଼ିରେ ବାହାରିଲେ, ଭ୍ୟାକ୍ସିନ୍ ନେଲେ, ଦେନ୍ ଘରକୁ ଗଲେ। ମୁଁ ଶୁଣିବାକୁ ମିଳିଛି ଯେ କି ଆଜି ହେଲା 21 ତାରିଖ, 22 ତାରିଖଠୁ ଏଇଟା ବନ୍ଦ ହେଇଯିବ ବୋଲି। କ'ଣ ପାଇଁ ବନ୍ଦ କରାଯାଉଛି ମୋତେ ପତା ନାହିଁ। ମୋତେ ଲାଗୁଛି ଏଇଟା ଯଦି ଆହୁରି ବଢ଼େଇବା କଥା, ଏଭଳିଆ ସିଷ୍ଟମ୍ ଆହୁରି ଆଗକୁ, ମତଲବ ଆହୁରି 10-15ଟା ସେଣ୍ଟର କଟକ ଭୁବନେଶ୍ୱର କରିବା କଥା। ଏଇଟା ବହୁତ ହି ବହୁତ ହି ବହୁତ ଇଜି ହେଉଛି। ତ ଗାଇସ୍, ପାଗଟା ଏତେ ଭଲ ଥିଲା, ଦ୍ୟାଟ୍ସ ମୁଁ ଛାତ ଉପରେ ପଳେଇ ଆସି ସୁଟ୍ କରୁଛି। ଆଉ ଘର ଭିତରେ ସୁଟ୍ କଲିନି। ମୁଁ କହିଲି ଟିକେ ଛାତ ଉପରେ ଯେଉଁ ପବନଟା ବାହାରେ ଦେଖିଲି, ମୁଁ ନାଇଁ, ଟିକେ ଉପରକୁ ପଳେଇ। 5ଟା ଭିତରେ ବ୍ଲଗ୍କୁ ଏଣ୍ଡ କରିବାକୁ ପଡ଼ୁଛି, କାହିଁକିନା 5ଟାରୁ ଆଉ 7ଟା, 7:30 ପର୍ଯ୍ୟନ୍ତ ମୁଁ ଏଡ଼ିଟ୍ କରୁଛି, 7ଟାରୁ ମୁଁ ଅପଲୋଡ଼ରେ ବସଉଛି। ଯେହେତୁ ଆମ ଘର ପାଖରେ ଇଣ୍ଟରନେଟ୍ ଏତେ ଭଲ ନାହିଁ, ତଥାପି ଯାହା ଯେମିତି କରିକି 8ଟା ଭିତରେ ବ୍ଲଗ୍କୁ ଛାଡ଼ୁଛି। ଏବେ ମୁଁ ଭ୍ୟୁ କଥା ବିଲକୁଲ ବି ମାଇଣ୍ଡରେ ରଖୁନି, କ'ଣ ଭ୍ୟୁ ଆସିବ, କ'ଣ ହେବ, କ'ଣ ନାହିଁ। ମୁଁ ଟାର୍ଗେଟ୍ ନେଇଛି, ଲକଡାଉନରେ ମୁଁ ଏଭ୍ରିଡେ ବ୍ଲଗ୍ କରିବି, କିଛି ନା କିଛି ବ୍ଲଗ୍ ମୁଁ ତୁମକୁ ଦେଖେଇବି। ତ ଏଇଟା ମୋର ଟାର୍ଗେଟ୍। କିନ୍ତୁ ଏତିକି, ତୁମେ ଯଦି ସବସ୍କ୍ରାଇବ୍ ଟିକେ କରିବ, ଟିକେ ଲାଇକ୍ କରିବ, ସେୟାର କରିବ, ଟିକେ ଭଲ ଲାଗିବ ଆଉ ମାନେ ମନକୁ ଟିକେ ଖୁସି ମିଳିବ ଆଉ ଏଇଟା କଲେ। ଆଉ ତ ଏଇଟା ତୁମ ହାତରେ ଅଛି, ଆଉ ଏଥିପାଇଁ କିଛି ପଇସା ଲାଗୁନି। ଯଦି ତୁମେ ପାରୁ ତାହେଲେ କରିଦିଅ। ତ ହାଲକା ହାଲକା ବର୍ଷା ହେବା ଷ୍ଟାର୍ଟ ହେଇଗଲା। ତ ଆଜିର ବ୍ଲଗ୍ ଥିଲା ଏତିକି। ଖାଆନ୍ତୁ, ପିଅନ୍ତୁ,